ଭଦ୍ରକ ଜିଲ୍ଲାରେ ସରମରା ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ପରିସରରେ ଏକ କ୍ଷୁଦ୍ର ମତ୍ସ୍ୟ ଖାଦ୍ୟ ଉତ୍ପାଦନ ଶିଳ୍ପ ଉଦ୍ଘାଟନ ହୋଇଯାଇଅଛି। ବିଶେଷ କରି ରାଜ୍ୟ ସରକାରଙ୍କର ଉଦ୍ୟୋଗ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସମେତ ବିଭିନ୍ନ ଜିଲ୍ଲାରେ ଥିବାବେଳେ ଭଦ୍ରକରେ ଜିଲ୍ଲାର ମତ୍ସ୍ୟ ଖାଦ୍ୟ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠାନ ନୂତନ କରି ଉଦ୍ଘାଟିତ ହୋଇଅଛି। ଏତଦ୍ଦ୍ୱାରା ଉତ୍ତର ପୂର୍ବ ଓଡ଼ିଶାର ମତ୍ସ୍ୟ ଚାଷୀମାନେ ଉପକୃତ ହେବା ସହିତ କମ୍ ଦାମରେ ମତ୍ସ୍ୟ ଖାଦ୍ୟ ପାଇପାରିବେ। ଉକ୍ତ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କାର ଟେଣ୍ଡର ଥିଲା। ଏହି ପ୍ରକଳ୍ପ ପାଇଁ ପିଏମ୍ କଣ୍ଟ୍ରାକ୍ଟର ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାର ଉତ୍ପାଦନ କ୍ଷମତା ଏକ ଘଣ୍ଟା ପ୍ରତି 550 କିଲୋଗ୍ରାମ ହୋଇଥିବା ବେଳେ ଏହି କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ମତ୍ସ୍ୟ ଜାଳ ଉତ୍ପାଦନ କେନ୍ଦ୍ର ପାଇଁ ଆବଶ୍ୟକୀୟ ମାଛ ଖାଦ୍ୟ ଖୁବ୍ କମ୍ ମୂଲ୍ୟରେ ଭରଣ ହୋଇପାରିବ। ଉକ୍ତ ପ୍ରକଳ୍ପଟିର ସରମରା ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରର ଅଧିକାରୀ ଇ ବିକାଶ ରଞ୍ଜନ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ବିଭାଗ ପକ୍ଷରୁ ପ୍ରଶାନ୍ତ କୁମାର ପଣ୍ଡା, ନାରାୟଣ ରାଉଳ, ହରିହର ମଲ୍ଲିକ, ପ୍ରହ୍ଲାଦ ରାଉଳ, ପ୍ରଶାନ୍ତ ମହାପାତ୍ର, ଦେବଦତ୍ତ ସେଠୀ, କିଛି ଟେକ୍ନିକାଲ ମ୍ୟାନ୍ ଓ ଟେଣ୍ଡର ମାଲିକଙ୍କ ପ୍ରମୁଖ ଭୂମିକା ନିଭାଇଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବିକାଶ ରଞ୍ଜନ ପଣ୍ଡା। ମୁଁ ଏଠି ହ୍ୟାଚେରୀ ପରିଚାଳକ ଅଛି, ହ୍ୟାଚେରୀ ମ୍ୟାନେଜର।
ଆଜି ଯେଉଁ ଛୋଟ ଖାଦ୍ୟ ପ୍ଲାଣ୍ଟଟା ଉଦ୍ଘାଟନ ହେଲା, ଏ ବାବଦରେ କ'ଣ କହିବେ?
ଆଜି ଶୁଭାରମ୍ଭ ହେଲା, ଯେଉଁଟାକି ଖାଦ୍ୟ ମୋ ଫାର୍ମ ହଉ କି ଆଖପାଖି ଗଭର୍ଣ୍ଣମେଣ୍ଟ ଫାର୍ମ ହଉ କି ଚାଷୀ ହୁଅନ୍ତୁ, ଯେତେ ପ୍ରାଇଭେଟ୍ ଫିଡ୍ ଗୁଡ଼ାକ ମାଛ ଖାଦ୍ୟ ଯେଉଁ ମିଳୁଛି ପ୍ରାଇଭେଟଲି, ସେଥିରେ ତାଙ୍କ ପରସେଣ୍ଟେଜ ହିସାବରେ ଦେଉଛନ୍ତି। ଏଠି ଗଭର୍ଣ୍ଣମେଣ୍ଟ ବି ସେମିତି ଚାହିଁଲା ଯେ ଗୋଟେ ଲୋକଙ୍କ ପାଇଁ ଅଳ୍ପ ମୂଲ୍ୟରେ ଏଠି ତିଆରି ହେଇ ଦିଆହେବ।
ଆପଣ
ଲୋକ ଏଠି ସେମିତି କିଛି ଗଭର୍ଣ୍ଣମେଣ୍ଟରୁ ଆସିନି ଏପର୍ଯ୍ୟନ୍ତ ଯେ ହଁ, ଏଇଟା କେତେ ପରିମାଣରେ ତିଆରି ହେବ, କେତେ ଆମାଉଣ୍ଟ ଦିନକୁ ବାହାରିବ କି କେତେ ଲୋକଙ୍କୁ ସପ୍ଲାଏ ଦିଆହେବ, ସେଟା କିଛି ଏପର୍ଯ୍ୟନ୍ତ ଆସିନି। କେବଳ କାରଖାନାଟା ଯେଉଁ ମିନି ପ୍ଲାଣ୍ଟଟା ହେଲା, ସେଟା ଆରମ୍ଭ ହେଲା। ଆ ଉପରେ ଟାର୍ଗେଟ କେତେ କ'ଣ ଦିଆହେବ, କେତେ ପ୍ରଡକ୍ସନ୍ ହେବ। ଏଇ ମେସିନ୍ର କାପାସିଟି ହେଉଛି ଘଣ୍ଟାକୁ ପାଖାପାଖି 500ରୁ 550 କେଜି ବାହାର କରିବ ମାଛ ଖାଦ୍ୟ।
5 କୁଇଣ୍ଟାଲରୁ 6 କୁଇଣ୍ଟାଲ କାଢ଼ିବ?
ଘଣ୍ଟାକୁ, ହଁ, 5ରୁ 6 କୁଇଣ୍ଟାଲ କାଢ଼ିବ ଘଣ୍ଟାକୁ। ଆ କାପାସିଟି ସେତିକି। ହଁ, ତ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଏବେ ଟାର୍ଗେଟ ଦବ କି କେତେ ପରିମାଣରେ ତମେ ତିଆରି କରିବ।
ଏଟା ମାନେ ଆକ୍ଚୁଆଲି ମାର୍କେଟକୁ ଛାଡ଼ିବେ ନା ଏକା?
ସେଟା ସବୁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। କେବଳ ପ୍ଲାଣ୍ଟଟା ହେଲା, ମାର୍କେଟକୁ କେବେ ଛଡ଼ା ହବ କି କେତେ ପରିମାଣରେ ମାର୍କେଟକୁ ଛଡ଼ା ହବ, କେତେ ପରିମାଣ ପ୍ରଥମେ ତିଆରି ହବ, ସେଟା ଫେଜ୍ ୱାଇଜ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ।
Cost of project?
Cost of project 60 lakhs.
ମାନେ ୟା ପୂର୍ବରୁ ଓଡ଼ିଶାରେ ଅନ୍ୟ କୋଉଠି ଅଛି ନା ନାହିଁ?
ଆଉ ଭଞ୍ଜନଗରର ଗୋଟେ ଏଇଭଳିଆ ଛୋଟ ମିନି ଫିଡ୍ ପ୍ଲାଣ୍ଟ ହେଇଛି ଭଞ୍ଜନଗର ମାଛ ଜାଳ ଉତ୍ପାଦନ କେନ୍ଦ୍ରରେ। ସେଠି ଗୋଟେ ହେଇଛି, ଏପଟେ ଏଠି ହେଇଛି।
ଏ ଦୁଇଟି ଓଡ଼ିଶାରେ?
ନା, ଓଡ଼ିଶାରେ ତ ବହୁତ ପ୍ରକାର ଫିଡ୍ ପ୍ଲାଣ୍ଟ ଅଛି। ହ୍ୟାଚେରୀ ଭିତରେ ଯୋଉ କହନ୍ତି ଛୋଟ ମିନି ଫିଡ୍ ପ୍ଲାଣ୍ଟଟା, ଏଟା ଦୁଇଟା କରିଛି।
ଆଜ୍ଞା। ଆପଣଙ୍କ ପରିଚୟଟା?
ସଙ୍ଗମ ରାଉତ, ଗୋଟେ ସୁପରଭାଇଜର କରୁଛି।
କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି ତାଙ୍କ ନାଁ?
କଣ୍ଟ୍ରାକ୍ଟର ନାଁ ହେଲା PM contractors private limited.
PM କଣ ତାଙ୍କ ନାଁଟା କ'ଣ?
ନା, ଆମର କମ୍ପାନୀ ନାଁ।
କଣ୍ଟ୍ରାକ୍ଟର, ହଁ।
ଆମର କମ୍ପାନୀ ନା, ଆମର ଇଏ କଣ୍ଟ୍ରାକ୍ଟର ନାଁ।
କମ୍ପାନୀ। ଏଇଟା ଯୋଉ ପ୍ରୋଜେକ୍ଟଟା ଆଜି ଉଦ୍ଘାଟନ ହେଲା, ଏ ବାବଦରେ କ'ଣ କହିବେ?
ଏଇଟା ଆମର ମାଛମାନଙ୍କର ଦାନା ପ୍ରଡକ୍ସନ ହେବା ପାଇଁ ଏଠି ହେଲା ଗୋଟେ ଫ୍ୟାକ୍ଟ୍ରି ବସିଲା। ମାଛମାନଙ୍କୁ କେମିତି ସୁବିଧାରେ ଦାନା ମିଳିବ ଆଉ ସେମାନେ ର ମେଟେରିଆଲ ଆଣି ଏଠି କେମିତି ମାଛମାନଙ୍କ ଦାନା ପ୍ରଡକ୍ସନ କରି ନିଜେ ପ୍ରଡକ୍ସନ କରିବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଥିପାଇଁ ଏଟା।
ୟା ପୂର୍ବରୁ ଆଉ କୋଉଠି କୋଉଠି କରିଛନ୍ତି କାମ?
ଏହା ପୂର୍ବରୁ ଆମର ମାନେ ପ୍ରଡକ୍ସନ ବିଷୟରେ ନା ଅଲଗା?
ଏ ପ୍ରଡକ୍ସନ, ଏଇ ଯୋଉ ଛୋଟ ମିନି ଇଣ୍ଡଷ୍ଟ୍ରି ଯୋଉ କଲେ, ଏଭଳିଆ ମିନି ଇଣ୍ଡଷ୍ଟ୍ରି ଆଉ କୋଉଠି ବସିଛନ୍ତି?
ଆମର ଭୁବନେଶ୍ୱରରେ ଚାଲିଛି ଆଉ ବ୍ରହ୍ମପୁରରେ ବି ହଉଛି, ବହୁତ ଜାଗାରେ ବି ଚାଲିଛି।
ୟା ଦ୍ୱାରା ମାନେ ୟାର କେତେ ଉତ୍ପାଦନ କରିପାରିବ ପର ଆୱାର?
ଏଟା ଏଟା ଗୋଟେ ଦିନରେ 500 କେଜି ଆମେ ପ୍ରଡକ୍ସନ।
5 କୁଇଣ୍ଟାଲ production।
5 quintal production ବାହାର କରିବୁ ଗୋଟେ ଦିନ।
ମାନେ ଯୋଉ ଆମେ କିଣୁଛନ୍ତି ତା ଅପେକ୍ଷା ଏଟା କମ ପଡିବ ନା ଅଧିକା ପଡିବ?
ଆଜ୍ଞା, ଏଟା କମ ପଡ଼ିବ। ଯେ ର ମେଟେରିଆଲ ଆମେ ନିଜେ କିଣିବା, ନିଜେ କିଣି ଏଠି ଆମେ ପ୍ରଡକ୍ସନ କରିବା, ତାଠୁ ଯାହା ବି ହେଲେ ନାଇଁ ଆଜ୍ଞା, ଏଟା ପବ୍ଲିକ ନେଇପାରିବେନି।
ପବ୍ଲିକ ନେଇପାରିବେ?
ଏଟା କେବଳ ଖାଲି ଗଭର୍ଣ୍ଣମେଣ୍ଟ ତାର ହେଲା।
ଏଟା ଗଭର୍ଣ୍ଣମେଣ୍ଟ କ'ଣ ଧାର୍ଯ୍ୟ କରିନି ନେଇପାରିବ?
ନା, ସେଟା କିଛି ଧାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି। ଏଟା ଗଭର୍ଣ୍ଣମେଣ୍ଟ କ'ଣ ନିଷ୍ପତ୍ତି ନେବ, ଆମେ ସେ ବିଷୟରେ ଜାଣୁ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।